Place along with picnic.
ୱାର୍ଲଡରେ ଏମିତି ବିଚ୍ ନାହିଁ।
ନାଇଁ।
ଆଇଦର ପାଣି ଥିବ, ନହେଲେ ପଥର ଥିବ।
ନହେଲେ ପଥର ଥିବ। ଏଇଟା ବାଲି, ଏଇଟା ପୁରା ୱାର୍ଲଡରେ Unique beach.
ଏଠି ପାଣି ବି ଆସିବ, ପାଣି ପୁଣି ବ୍ୟାକ୍ କରିଯିବ, ନର୍ମାଲ ହେଇଯିବ। ଏପଟେ ଡିଆରଡିଓ ଘାଟିଟା ସେଇଠି ଅଛି।
ସେଇଠି ଡିଆରଡିଓ ଘାଟି।
ସେଠି ଯାଇ ହବ ଆମେ?
ଆମକୁ ପରମିଶନ ନେଇକି ଯିବାକୁ ପଡିବ।
ସେଟା ଆଲାଉ ନାହିଁ, ଗୋଟେ ପରମିଶନ। ଆଉ ସେଇଠି ଲୋକ ସବୁ ଏଇ ଯୋଉ ଝାଉଁ ବଣ ଦେଖାଯାଉଛି, ସେଠି ସବୁ ଭୋଜି କରୁଛନ୍ତି।
ଏଇ ଡିଫରେନ୍ସ।
ହଁ, ଭୋଜ।
ସେଇ କୂଳରେ ସମୁଦ୍ର ପାଣି ଯାଇ ପଡେ।
ଆଚ୍ଛା, ପିକନିକଟା ହଉଛି ସେଇ ଜାଗାରେ ନା? ମୋ ପାଇଁ କୁହନ୍ତୁ।
ଏଠି ଡିଆରଡିଓ ଯେତେବେଳେ ଟେଷ୍ଟିଂ ହୁଏ, ତ ସେ ଯୋଉ ମିସାଇଲ ଟେଷ୍ଟିଂ ହେଲା ପରେ 8ରୁ 10 କିଲୋମିଟର ଭିତରେ ତାଙ୍କର ଟେଷ୍ଟିଂ ଇଏ ଗୁଡା ପଡେ। ତ ଏଇଠୁ ପୁରା
ଗାଡ଼ିର ପ୍ରାଇସ୍ ଅଛି 300, 600।
ଆଉ ପୁରୀ ସମୁଦ୍ର କୂଳରେ ଛିଡା ହେଲେ ତଳୁ ବାଲି ଖାଇଥିବ, କିନ୍ତୁ
ଦେଖ, ମାର ପପେଇ ସବୁ।
ପଥର ଭଳିଆ ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦିପୁର ବିଚ୍, ଯାହାକି ଅନୋଖା ବିଚ୍, ୱାର୍ଲଡର ଫେମସ୍ ବିଚ୍ ଆଉ ଅନୋଖା ବ୍ରିଜ୍ ପପେଇ କହିଲା ସେଟା ଦେଖିବା, କାରଣ ଏଠି କ'ଣ ଅନୋଖା ଅଛି ଆଗକୁ ଗଲେ ଦେଖିବା।
କଣ ଅନୋଖା ଅଛି ଦେଖିବା ଆଉ।
ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ବହୁତ କିଛି ଦେଖିବେ। ମାନେ ଚାନ୍ଦିପୁର ବିଚ୍ରେ ପାଣି ପାଖକୁ ଆସେନି, ଆଜି କିନ୍ତୁ ପାଣି ପାଖକୁ ଆସିଛି। ଦେଖନ୍ତୁ, ଆମ ଗାଡ଼ି ଆସିକି ପାର୍କିଂ ହେଇଗଲା ଏବେ। ଦେଖନ୍ତୁ, ବର୍ତ୍ତମାନ ପପୁ ଭାଇ ଆଉ ବେବି, ପ୍ରଭା ଦେଇ, ଗୁଗୁଲ ମାନେ ସମସ୍ତେ ଓହ୍ଲେଇଲେଣି। ଦେଖନ୍ତୁ, ପାର୍କିଂ ପ୍ଲେସ୍ଟା କେତେ ସୁନ୍ଦର ଦେଖନ୍ତୁ, ବହୁତ ବିରାଟ ବଡ଼ ପାର୍କିଂ ପ୍ଲେସ୍। ଏଇପଟେ କେବଳ ରହୁଛି ଫୋର୍ ହ୍ୱିଲର, ଆଉ ବସ୍ ପାଇଁ ସେପଟେ ଅଛି ପାର୍କିଂ ନା ଧାନ? ଏପଟେ କିଛି ବସ୍ ପାର୍କିଂ ରହୁଛି, ଆଉ କିଛି ପାର୍କିଂ ସେପଟେ ଅଛି।
ଟୁରିଷ୍ଟ ବସ୍ ଗୁରା ଏଠି ହୁଏନି, ସେଠି।
ଟୁରିଷ୍ଟ ବସ୍ ସବୁ ସେପଟେ ରହୁଛି। ଧନ ସ୍କୁଲ ପିକନିକ ଆସିଥିଲା।
ସ୍କୁଲ ବସ୍ ଗୁରା।
ସ୍କୁଲ ବସ୍ ପାର୍କିଂ ଏଠି ରହୁଛି ନା କ'ଣ? ଆଉ କେତେ ଟଙ୍କା ନେଉଛନ୍ତି ପାର୍କିଂ? ପାର୍କିଂ କେତେ ଟଙ୍କା ନେଲେ ପପେଇ? 40, ମାନେ ଫୋର୍ ହ୍ୱିଲର ପାଇଁ 40 ରୁପିସ୍ ପାର୍କିଂ ରହୁଛି। ବାଇକ୍ ବି ରହୁଛି ନା ଏଠି? ବାଇକ୍ ଫୋର୍ ହ୍ୱିଲର ରହିବ, କେବଳ ଟୁରିଷ୍ଟ ବସ୍ ସବୁ ଆଉ ଗୋଟେ ଜାଗା ରହୁଛି ସେପଟେ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ବିଚ୍ ପାଖକୁ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏପଟେ ପାର୍କିଂ ରହିଥିଲା, ଆପଣଙ୍କୁ କହିଥିଲି। ପାର୍କିଂରୁ ସିଧା ଏଇ ରୋଡରେ ଆସିବେ। ଦି ସାଇଡ୍ ସବୁ ଦୋକାନ ଅଛି, ଯେମିତିକି ଚିପ୍ସ ବଗେରା, କୁରକୁରେ, ସବୁ କିଛି ଥଣ୍ଡା ଫଣ୍ଡା ମିଳୁଛି। ତାପରେ ଏପଟେ ଆମେ ଏବେ ଜଷ୍ଟ ଏଣ୍ଟ୍ରି କରୁଛନ୍ତି। ଏଇପଟେ ଏଣ୍ଟ୍ରି ହେଉଛି। ଏଠି ପାନ୍ଥ ନିବାସ ଚାନ୍ଦିପୁର ବି ଅଛି।
ହଁ, ମୁଁ ପାର୍ସଲ ପକେଇଦେବି।
ତ ପପୁ ଭାଇ, ଏଇଟା ପାନ୍ଥ ନିବାସ। ହଁ, ଏ ରହିବା ପାଇଁ କ'ଣ କେମିତି ଆମେ ସେଇଠି କଥାବାର୍ତ୍ତା ପଡ଼ିବାକୁ ପଡ଼ିବ ନା? ଆଚ୍ଛା, ଆଗରୁ ବୁକିଂ କରିବାକୁ ପଡ଼ିବ ପାନ୍ଥ ନିବାସ ରହିବା ପାଇଁ ହେଲେ। ଏଠି ଯୋଉ ପାର୍କିଂ ହଉଛି କୋଉଥିପାଇଁ? ଆଚ୍ଛା, ଏଠି ଯୋଉ ପାନ୍ଥ ନିବାସରେ ଯୋଉମାନେ ରହିବେ ତାଙ୍କ ପାର୍କିଂ ପ୍ଲେସ୍ ଦେଖନ୍ତୁ ଏଇଟା। ଆଉ ଏଠି ବି ଅଛି ଟଏଲେଟ୍ ଅଛି, ସୁଲଭ ଶୌଚାଳୟ। ଆଉ ସେପଟେ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ଟୁରିଷ୍ଟ ବସ୍ ଆସି ପହଞ୍ଚି ଯାଇଛି। ପୁରା ମେନ୍ ଏଣ୍ଟ୍ରି ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ, ଚାଲନ୍ତୁ ଏଣ୍ଟ୍ରି କରିବା। ତ ଫାଷ୍ଟ ଦୋକାନରେ ପପୁ ଭାଇ ଆଉ ଗୁଗୁଲ ଦେଖୁଛନ୍ତି, ଛୋଟ ପିଲାଙ୍କ ଖେଳନା। ଆସିଲେ ବୁଲିକି ଆସିବା ନବା। ତାପରେ ଦେଖନ୍ତୁ, ତାପରେ ଏପଟେ ବି ସବୁ ଛୋଟ ପିଲାଙ୍କ ଖେଳନା ଅଛି। ଗାଡ଼ି ଭଲ ଭଲ ଖେଳନା ମିଳିବ।
ଖେଳନା ମିଳିବ।
କାଠରେ ବହୁତ ସାରା ଡିଜାଇନ ଜିନିଷ ଅଛି।
ବୁଲି ସାର, ପାଣି ପଳେଇବ।
ହଁ? ସେଟା ଥିଲା, ଅଛି ଗୋଟେ ଘରେ।
ଆରେ ପାଣି ଆସ, ବୁଲିକି ଆସିବ।
ଛକ ଉପରେ ଅଛି, ଛକ ଘରେ। ଦେଖନ୍ତୁ।
ବେବି, ବୁଲିକି ଆସିଲା।
କେତେ ସୁନ୍ଦର ଜିନିଷ ଦେଖନ୍ତୁ।
ପାଣି ପଳେଇବ, ଆଗେ ବିଚ୍ ଟା।
ହଁ, ଚାଲନ୍ତୁ। ପ୍ରଭାତୀ କହୁଛି ଆଗେ ପାଣି ଦେଖିଦବା, କାରଣ ବିଚ୍ ପାଣି ବହୁତ ପାଞ୍ଚ ବହୁତ ଦୂରରେ ପାଣି ଆସେ, କିନ୍ତୁ ଆଜି ବହୁତ ପାଖକୁ ଆସିଛି ପାଣି।
5 କିଲୋମିଟର ଭିତରୁ।
ସେଇଟା ଦେଖିବା। ଯିବା ରାସ୍ତାରେ ଏଇ ସବୁ ଦୋକାନ ଦେଖନ୍ତୁ ଅଛି। ଏଠି ବହୁତ ଗ୍ଲାସ, ଟୋପି ନେଇପାରିବେ। ଏପଟେ ସବୁ ଦେଖନ୍ତୁ, ଠାକୁରଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଏପଟେ ରହିଲା ଟୋପି। ତାପରେ ଏପଟେ ରହିଛି ଆପଣଙ୍କର ଏମିତି ସବୁ ଦୋକାନ ଅଛି କିଛି। ତାପରେ ଏଇଠି ରହିଲା ପଇଡ଼, ପଇଡ଼ ଏଠି ବିକ୍ରି ହଉଛି। ତାପରେ ଯୋଉଟା କି ବିଚ୍ ପାଖକୁ ଆସୁଛନ୍ତି ମାନେ ନିହାତି ଯୋଉ ଚାଟ୍, ଚଟପଟି ଏଇସବୁ ଜିନିଷ ଏଇ ଜାଗାରେ ମିଳୁଛି। ଦେଖନ୍ତୁ, ପାଣି ଏଇ ଏତିକି ବାଟ ଆସେ ନା? ଏଇ ପାହାଚ ପର୍ଯ୍ୟନ୍ତ ଆସେ ନା ପାଣି?
ପର୍ଯ୍ୟନ୍ତ ପାଣି ଆସେ।
ପାହାଚ ପର୍ଯ୍ୟନ୍ତ।
ପୁଣି ପାଣି।
ଆଚ୍ଛା, ଚାଲନ୍ତୁ ଏବେ ଯିବା ଆଗକୁ। ଦେଖନ୍ତୁ, ଦିନରେ ଏଠି ଦିଥର ପାଣି ଆସେ ନୁହଁ କି? ମାନେ ପୁରା ଏଇଠି ଆସିବ ପାଣି? ହଁ, ଆଚ୍ଛା, ବର୍ତ୍ତମାନ ଆସିନାହିଁ, ପୁଣି ମାନେ ସକାଳୁ ଆସ।
ଆସିଥିଲା, ରିଟର୍ନ କରି ପୁଣି ସନ୍ଧ୍ୟା ବେଳକୁ ଆସିବ।
ଏମିତି କାହିଁକି ପପୁ, ଏଇ ସବୁ କଣ?
ଏଇଟା ଗାଡି, ଏଟାରେ ତମେ ବୁକିଂ କରିକି ବୁଲି ପାରିବ।
ଦେଖନ୍ତୁ, ଏଇଠି ବୁକିଂ କରିକି
ବୁଲୁନାହାନ୍ତି।
ଏଇଠି ବୁଲି ହବ। ଆମେ ଦେଖିବା, ଏଇ ଗାଡି ଗୋଟେ ନବା, ପପେଇ ଚଲେଇବେ। ସମସ୍ତେ ବସିପାରିବେନି ଗୋଟେ ଗାଡିର?
ନା, ଗୋଟେ ବାଇକ୍ ନେଇକି।
ଗୋଟେ ଗୋଟେ ବାଇକ୍ ନେଇକି ଆମେ ସମସ୍ତେ ଯିବା, ଦେଖିବା, ବୁଲିବା।
ଦିନ ଅନୋଖା ବିଚ୍ ର ଡେଫିନେସନ କହିବାକୁ ଗଲେ ଦିନରେ ଯୋଉ ଦିଥର ପାଣି ଆସୁଛି, ପୁରା କୂଳ ପାଖକୁ ଆସୁଛି।
ଏଇଟା ବୁଲେଇବି ତମକୁ ଧଉଳି ରାସ୍ତାରେ ପାଣି ଆସିବ ପୁରା କୂଳକୁ ଏଇ ପାହାଚ ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାରେ ଆସିବ।
ଦେଖନ୍ତୁ, ସକାଳେ ଆସିକି ପଳେଇଛି। ଦେଖିବ, ଆମ ବୁଲିବା ଭିତରେ ଯଦି ଆସିବ, ସେଇଟା ଆମେ ଦେଖିବୁ ଆପଣଙ୍କୁ।
ଏଟା ପୂର୍ଣ୍ଣମୀ ବେଳେ ପାଣି ବାରମ୍ବାର ଆସେ ଯାଏ, ଆସେ ଯାଏ ପୂର୍ଣ୍ଣମୀ ଦିନ। ଅଲଗା ଦିନ ହଁ, ପୂର୍ଣ୍ଣମୀ ଦିନ ବାରମ୍ବାର ଆସେ, ଅଲଗା ଦିନ ସକାଳୁ ଆସିବ।
ପୂର୍ଣ୍ଣମୀ ଦିନ ପ୍ରଭାତୀ କହୁଛି। ଧନ ସତରେ?
ହଁ, ସକାଳୁ ଆସିବ। ମାମା କହିଦେଲ।
ଆମମାନେ ଯୋଉଦିନ ପୂର୍ଣ୍ଣମୀରେ ଆସିଲେ, ମାନେ ପୁରା ସେ ସେଲ୍ସ ଯୋଉଠି ସରିଛି ସେଠି ପଡୁଥିଲା ପାଣି।
ପାଣି ପୁରା ଏଇ ପାହାଚ ପର୍ଯ୍ୟନ୍ତ ପାଣି ଆସେ, ପଳେଇଛି।
ପାଣି ଥିଲା। ଆଜି କିନ୍ତୁ ସକାଳୁ ଆସି ପାଣି ପଳେଇଛି ନା?
ପୁଣି ସନ୍ଧ୍ୟା 5ଟାରେ ଆସିବ। 600 ଟଙ୍କା।
600 ଟଙ୍କା, ବାବାରେ, ଗାଡି ରେଟ୍ ବହୁତ ଅଧିକ। 600 ଟଙ୍କା ଦେଲେ ଆପଣ ଗୋଟେ ଗାଡି।
ଆଉ ପୁରୀ ସମୁଦ୍ର କୂଳରେ ଛିଡା ହେଲେ ତଳୁ ବାଲି ଖାଇଥିବ, କିନ୍ତୁ ଏଠି ଦେଖ
ଆଚ୍ଛା, ହଁ, ଆଉ ଗୋଟେ ପ୍ରଭାତୀ ଯୋଉ କହୁଛି, ପୁରୀ ସମୁଦ୍ରର ପାଖରେ ଛିଡା ହେଲେ ବାଲି ତଳୁ ଯେମିତି ବାଲି ଖସିଯାଏ ସେମିତି ଲାଗେ।
ତଳୁ ଯେମିତି ବାଲି ଖସି ଯାଉଛି
କିନ୍ତୁ ଏଠି ଦେଖନ୍ତୁ, ଏଠି ଲାଗୁଛି କାଦ ଭଳିଆ, କିନ୍ତୁ ବାଲି ନୁହଁ, ମାନେ ପୁରା ଟ୍ରକ୍ ଚାଲିପାରିବ।
ପୁରା। ପୁରା ପଥର ଭଳିଆ। ୟା ଦେହରେ ଟ୍ରକ୍ ଚାଲିବ।
ଦେଖନ୍ତୁ, ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି।
ଆମ ସ୍କୁଲର ଛୁଆମାନେ ସବୁ ରବର ବଲରେ ଖେଳନ୍ତି କ୍ରିକେଟ।
ଗାଡି ବି ଆରାମରେ ପଳେଇବ।
ଆଚ୍ଛା।
ସେଠି ସେଟା ବାଉନ୍ସ ବି ବହୁତ କରେ।
ଆଚ୍ଛା, ନା ପପେଇ, ପୁରୀରେ ଟିକେ ବାଲିଟା ଖସିଲା ଲାଗୁଛି, ପ୍ରଭାତୀ କହୁଛି,
ଏଇଟା ବାଲି।
ଏଇବା ପୁରା ତୁ ମାଟି ଭଳିଆ ଲାଗିବ, ଏଟା ବଲ୍ ଡ୍ରପ୍ ହବ।
ମାଟି ଲାଗୁଛି। ଆଉ ଏ ପିଲାମାନେ କ୍ରିକେଟ ଏଠି ଖେଳୁଛନ୍ତି।
ବାବି,
ପିଲାମାନେ କ୍ରିକେଟ ଖେଳୁଥିବେ ଦେଖ,
ଆମ ସ୍କୁଲରେ
ଏଇ
ବଲ୍ ଉଠିବ ପୁରା, ରବର ବଲ୍ ଡ୍ରପ୍ ହବ।
ରବର ବଲରେ ଖେଳୁଥିଲେ ଛୁଆମାନେ।
ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ ପପେଇ ଗୋଡ ଦେଖ, ଦେଖ ଦେଖ, ମାର ପପେଇ ଦବୁନି।
ଏଇ ଦେଖ, ଏଇ ଗୋଡ଼, ଏଇ ଦେଖ, ପୁରା ପଥର ଭଳିଆ ହେଇଯିବ।
ମାନେ ଏଇଠି ସବୁ ଡିଫେନ୍ସ ଗାଡି ସବୁ ଏଇ
ଡିଫେନ୍ସ ଗାଡି ଏଠୁ 8 କିଲୋମିଟର 10 କିଲୋମିଟର ଭିତରୁ ପଳେଇବ।
ସେମାନେ ଯୋଉ ଭିତରକୁ ଯାଉଛନ୍ତି, କାଦ ଦେଖା ହଉଛି ତ?
କାଦ ନାହିଁ, ଚାଲ ଚାଲ,
ଆଁ?
ପରୀକ୍ଷଣ ଯୋଉ ହୁଏନି କ୍ଷେପଣାସ୍ତ୍ର,
ଚାଲନ୍ତୁ, ଆପଣ ଦେଖନ୍ତୁ ଭିଡିଓକୁ, ମୁଁ ଦେଖା ହଉଛି, ଦେଖନ୍ତୁ ଦୂରରେ ମୋବାଇଲରେ ଆପଣ ଦେଖନ୍ତୁ ଟିକେ, ଲେଖା ହଉଛି କାଦ, କିନ୍ତୁ ସେଟା କାଦ ନୁହଁ।
କାଦ ନାହିଁ,
ସେଲ୍ସ ଗୁଡା କଣ
କାଦ ନୁହେଁ,
ଆମକୁ ଲାଗୁଛି ଆମେ କାଦ ଭିତରେ ଯିବା।
ହୁଏ?
ଏଇଟା ପୁରା ଫାଇନ ବାଲି, ଜମା କାଦ ନାହିଁ, ପାଣି ଲାଗୁଛି, କାଦ ନୁହେଁ
ନା, ମତେ ଲାଗୁଛି କାଦ। ପପେଇ ଜୁତା ଖୋଲି ଯାଉଛନ୍ତି, ଜୁତା ଖୋଲି ଯାଉଛନ୍ତି।
ବାବି,
କାଦ ନୁହଁ ପକ୍କା।
ପୁରା।
ଏଇଟା ହଉଛି ଅନୋଖା beach, best picnic place
ଏଇ ବା ଅନୁଭବ।
ସେଇଟା
in Odisha, best picnic spot in Odisha, ଚାନ୍ଦିପୁର beach, jelly fish
ଆମେ ଭିତରେ ଆମେ ଦେଖିବା ଭିତରେ ଜେଲି ଫିସ୍ ଦେଖିବା, ଏଠି ମିଳିବ।
ବେବି ପଚାରୁଛି, ଏଇଟା ତ ପାଣିଟା ଏତେ ପର୍ଯ୍ୟନ୍ତ କେମିତି ଆସୁଛି?
ଦେଖିବା।
ମୁଁ କହିଲି ଆମେ ଯଦି ସନ୍ଧ୍ୟାରେ ଆସିଥାନ୍ତେ, ପାଣି ପୁରା ସେ ପାହାଚ, ପୁରା ପାହାଚ ପାଖରେ ଲାଗେ ପାଣି।
ଆରେ ସେ ଯୋଉ ହୋଟେଲ ନାହିଁ, ସେଠି ଗୋଟେ ହୋଟେଲ ଅଛି, ସେଦିନ ସିଏ କହିଲେ ଯେ ସକାଳୁ ପୁରା ମାନେ ନିଦ ହେଇଛି, ମାନେ 2ଟା 3ଟା 5ଟା କୋଉଦିନ ଅଲଗା ଅଲଗା ଟାଇମ୍ ଅଛି।
ହୋଟେଲ ଅଛି ପୁରା ପାହାଚ ପାଖରେ ଲାଗେ। 5ଟା ବେଳେ, 5ଟା
ସେଠି ସେ ଯୋଉ ତାଙ୍କ ପାଚେରୀରେ ପାଣି ବାଡ଼ାଏ, ସେଇ ଯୋଉ ହୋଟେଲ, ହେଇ ସେଇ ହୋଟେଲ,
ପୁରା ପାଣି ଆସି ସେଇ ପାହାଚରେ ବାଡେଇବ।
ଏଇ ହୋଟେଲଟା।
ହଁ, ସେଇ ହୋଟେଲ ପାଖରେ ପାହାଚରେ ପୁରା ପାଣି
ସେ ହୋଟେଲ ବାଲା କହିଲେ
ଆଚ୍ଛା, ସକାଳୁ ଆସୁଛି, ସନ୍ଧ୍ୟାରେ ସକାଳୁ
ବାଡେଇବ। ତାପରେ ଦେଖ, ପୁଣି 5ଟା ବେଳକୁ ଆସିବ
ଦିଥର ଆସ। ଆଜି ଧର ସକାଳୁ ଏବେ କହୁଛନ୍ତି ରିଟର୍ନ କରୁଛି ପାଣି,
ସକାଳୁ। ହଁ,
ପାଣି ରିଟର୍ନ କରୁଛି, ପୁଣି କେତେବେଳେ ତାର ବ୍ୟାକ୍ କଲା।
ତାମାନେ ସକାଳ 6ଟା 7ଟାରେ ଆସିଥିବ, ପୁଣି ସନ୍ଧ୍ୟା 7ଟା 8ଟା ବେଳକୁ ଆସିବ।
ଆଚ୍ଛା ଆଚ୍ଛା,
ଏଇଗୁଡା ସବୁ ପାଣି ହେଇଯିବ, ଏଇଗୁଡା ଟୋଟାଲ ପୁରା ପାଣି।
ବିରାଟ ବଡ, ମାନେ ଆଗକୁ ତ ମତେ ଦେଖାଯାଉଛି କାଦ ଭଳିଆ, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖେଇକି କହିବି।
ଜମା
ଆକ୍ଚୁଆଲି
କହୁଛି ଏତିକି ପର୍ଯ୍ୟନ୍ତ ପାଣି ଆସେ ବୋଲି ଦେଖ
ଗୁଗୁଲ ନିଜେ ବି ବର୍ତ୍ତମାନ ଦେଖ, ହଁ, ସେଇଟା ଗୋଟେ ପ୍ରମାଣ। ଦେଖନ୍ତୁ, ପାଣି ଆସେ ବୋଲି। ଦେଖନ୍ତୁ ଶାମୁକା ପୁରା, ଦେଖନ୍ତୁ କେତେ ଆଗକୁ ପଳେଇ ଆସିଛି ସବୁ ଶାମୁକା, ଛୋଟ ଛୋଟ ଶାମୁକା।
ଛୋଟ ଛୋଟ ଆଜି ପୁରା ଏଇ ସକାଳୁ ପାଣି ପୁରା ମାଟି ଓଦା ଅଛି, ପାଣି
ମାଟି ଓଦା ଅଛି।
ମାଟି ଓଦା ଅଛି। ତାହେଲେ ହୁଏତ ଆମେ ବୁଲିବା ଭିତରେ ଆସିପାରେ ସେକେଣ୍ଡ ଟାଇମ୍।
ଆସିକି ଯାଉଛି। ହଁ, ବେଳେ ବେଳେ ଖରା ବେଳେ ବି ଆସେ।
ସନ୍ଧ୍ୟାବେଳେ
ଚାଲନ୍ତୁ, ଆଗକୁ ଧୀରେ ଧୀରେ ଯିବା।
ପାଣି ବହୁତ।
ଓ ଢେଉ ସବୁ ଆସିଛି ସକାଳୁ, ଲାଗୁଛି କାଦ, କିନ୍ତୁ ଆକ୍ଚୁଆଲି କାଦ ନୁହଁ। ଦେଖନ୍ତୁ ମୋ ଜୋତା ଦେଖନ୍ତୁ, ଫାଇନ ବାଲି ଦେଖନ୍ତୁ କେତେ ଲାଗୁଛି।
ଭାଇମାନେ ଦୋକାନ ବି ସବୁ ଆଗକୁ ନେଇ ଆସିଛନ୍ତି।
ଦେଖନ୍ତୁ ଦୋକାନ ସବୁ, ମାନେ ପୁରୀ ସମୁଦ୍ରରେ ଦୋକାନ ଭିତରେ ରହେନି, ଦେଖନ୍ତୁ, ଏଠି ସମୁଦ୍ର ଭିତରେ ଦୋକାନ। ହଁ,
ପାଣି ଆସିଗଲାଣି, ଦୌଡ଼ିକି ସାଙ୍ଗେ ସାଙ୍ଗେ
ଆଚ୍ଛା, ପାଣି ଆସିଲା ସାଙ୍ଗେ ସାଙ୍ଗେ ମାନେ ପଳେଇବେ। ହୁଇଲ ବାଲା ସବୁ ଦୋକାନ ଅଛି। ଦେଖନ୍ତୁ, ଏଇ ଯୋଉ କାଦଟା ଆମେ କହୁଛୁ, ଏଇ କାଦଟା ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏ ସବୁ ଶାମୁକା କେତେ ପଡିଛି।
ସକାଳେ ଆସିଛି, ସବୁ ଶାମୁକା ପଡୁଛି।
ଦେଖନ୍ତୁ ଶାମୁକା କେତେ ପଡିଛି
ଆମର କୋଉଠି ପିକନିକ ହେଇଥିଲା,
ଚାଲ ଜେଲି ଫିସ୍ ଦେଖିଦେଲା, ଆରଥର ଆମେ ଜେଲି ଫିସ୍ ଦେଖି।
ଆମେ ପିକନିକ କରୁଥିଲୁ, ସେ ଯୋଉ ହ୍ୱାଇଟ ବିଲ୍ଡିଂ ପଛପଟରେ ଆମର ପିକନିକ ହୁଏ।
ଦେଖିବା। ଏଇ ଏତି ଶାମୁକା ବେବି ଏଠି କେତେ, ଏଇ ଗୋଟେ ଶାମୁକା।
ଏ କେତେ ପଡିଛି ରେ? ଏଇ ବଡଟା ଏଇ
ଏଇ ଯୋଉ କାଦଟା ମୁଁ ଦେଖିବାକୁ ଚାହୁଁଛି, କାଦଟା କଣ
ଗୋଡ ଗଳିବନି।
ଦେଖନ୍ତୁ। ପପେଇ, ଲୋକେସନ କେମିତି କଣ ଆସିବେ? ଧର ଚାହୁଁଛନ୍ତି କି ଚାନ୍ଦିପୁର ଆସିବା ପାଇଁ, କୋଉଠି କେମିତି ଲୋକେସନ କଣ?
ହଁ, ଲୋକେସନ ହଉଛି ITI square ରୁ ରାଇଟ୍ ସାଇଡ୍ ଆସିବେ।
ବାଲେଶ୍ୱର ITI square ରୁ।
ITI square ରୁ ରାଇଟ୍ ସାଇଡ୍, ନହେଲେ ସେ ଯୋଉ ଆମର ITI square ପୂର୍ବରୁ ଯୋଉ ଫ୍ଲାଏଓଭର ଅଛି, ସେ ଫ୍ଲାଏଓଭର ରୁ ରାଇଟ୍
ପୁରା ଚିଚି ମାଛ ଅଛି ନା
ୟାଠୁ ବି ଗ୍ଲେଜ
ନେଲା ପରେ ଡିଫେନ୍ସ ରୋଡ, ଡିଫେନ୍ସ ରୋଡ ରୁ ଡାଇରେକ୍ଟ ଆସିଲା ପରେ ଚାନ୍ଦିପୁର ରୋଡ ଟଚ୍ କରିବ।
ହ୍ୟାଲୋ।
ପାଣି ଉପରେ ପୁରା ସଫ୍ଟ।
ସେଇ ITI ଛକରେ କେତେ କିଲୋମିଟର ହବ ପାଖାପାଖି?
ITI ଛକରୁ ପାଖାପାଖି 12 କିଲୋମିଟର ହବ।
10 କିଲୋମିଟର, 10ରୁ 12 କିଲୋମିଟର ହବ ପପେଇ କହୁଛନ୍ତି। ତ ପିକନିକ ପାଇଁ ଏଇଟା ଭଲ ସ୍ପଟ କି ନାହିଁ?
ମାନେ ଏଇଟା ଗୋଟେ ଅନୋଖା beach, ୱାର୍ଲଡର ଏମିତି ବିଚ୍ ନାହିଁ।
Tourist place along with picnic ନାହିଁ?
ଆଇଦର ପାଣି ଥିବ ନହେଲେ ପଥର ଥିବ।
ଆଚ୍ଛା,
ନହେଲେ ପଥର ଥିବ। ଏଇଟା ବାଲି, ଏଇଟା ପୁରା ୱାର୍ଲଡର Unique beach.
ଏଠି ପାଣି ବି ଆସିବ, ପାଣି ପୁଣି ବ୍ୟାକ୍ କରିଯିବ, ନର୍ମାଲ ହେଇଯିବ। ଏପଟେ DRDO ଘାଟିଟା ସେଇଠି ଅଛି,
ସେଇଠି ଡିଆରଡିଓ ଘାଟି,
ସେଠି ଯାଇ ହବ ଆମେ?
ସେଟା ଆଲାଉ ନାହିଁ, ଗୋଟେ ପରମିଶନ ଦରକାର।
ଆମକୁ ଆଲାଉ ନାହିଁ, ପରମିଶନ ନେଇକି ଯିବାକୁ ପଡିବ।
ଆଚ୍ଛା,
ଆଉ ସେଇଠି ଲୋକ ସବୁ ଏଇ ଯୋଉ ଝାଉଁ ବଣ ଦେଖାଯାଉଛି, ସେଠି ସବୁ ଭୋଜି କରୁଛନ୍ତି।
ଏଇ ଡିଫେନ୍ସ
ହଁ, ଭୋଜ।
ସେଇ କୂଳରୁ ସମୁଦ୍ର ପାଣି ଯାଇ ପହଞ୍ଚ।
ଆଚ୍ଛା, ପିକନିକଟା ହଉଛି ସେଇ ଜାଗାରେ ନା, ଯୋଉ ଝାଉଁ ବଣ?
ହଁ, ସେଠି ସବୁ ଭୋଜି।
ଓ ଭାଇ।
ଭୋଜି ସେଇଠି ଆମର ଅଛି କଣ
ପାନ୍ଥ ନିବାସ ଅଛି, ଆଉ ଗୋଟେ ଆଇବି ଅଛି, ଆଇବି ଗୋଟେ।
ନାଇଁ, ଆଇବି ଅଛି। ଅଛି।
ଆଚ୍ଛା।
ସେପଟେ ଆମେ ଭୋଜି କରୁଛୁ।
ଆଉ ଏଇ ଝାଉଁ ବଣରେ ଲୋକ କିଛି ଭୋଜି କରିବେ ଏଇ ସାଇଡରେ।
ଆଚ୍ଛା ଆଜ୍ଞା।
ମାମୁଁ, ମୁଁ କହୁଥିଲି ଯେ ଆମେ ଯୋଉ ସ୍କୁଲ ପିକନିକ ଆସିଥିଲେ, ସେଠି ପାଣି ପୁରା ଯୋଉ ଆସୁଥିଲା, ସନ ରେସ୍ ପୁରା ଚିକ୍ ଚିକ୍ ହଉଥିଲା।
ଆରେ ହୁଁ ହୁଁ ଦେଖନ୍ତୁ, ଭୋଜି ସବୁ ଏଇ ଝାଉଁ ବଣରେ ହିଁ ହଉଛି ଭୋଜି।
ତମ ପାଦରେ ଦେଖ, ମାନେ କାଦ ଓଦା ହଉନି।
ଦେଖ ମୋ ଯୋ ଦେଖିବା ତମ
ଟିକେ ଆଗକୁ ଯିବ। ଟିକେ ଟିକେ ପାଣି ଆସିବ। ଏବେ ବି ଦେଖ।
ହଁ।
ପୁରୀରେ ହେତିକି ହେଇଥିଲେ
ମୁଁ କହିଥିଲି।
ଆହୁରି ଆଗକୁ ଯିବା, ଟିକେ ଟିକେ ଖାଲି ଜୋତାର ତଳ ଓଦା ହବ।
ଆଚ୍ଛା, ତାହେଲେ ଆମେ ଆଗକୁ ଯାଉଛନ୍ତି। ତାହେଲେ ଦେଖନ୍ତୁ, ଆପଣ ଯୋଉ କହୁଥିଲେ ପିକନିକ ପାଇଁ, ପିକନିକ ଅଲରେଡି ଆମେ କହିସାରିଛୁ। ପ୍ରତ୍ୟେକ ଝାଉଁ ବଣରେ ହିଁ ପିକନିକ ହଉଛି, ପିକନିକ ହଉଛି, କଟେଜ କରାହେଇଛି। କାରଣ ପ୍ରଭାତୀ ଆର ବର୍ଷ ଆସିଥିଲେ, ଏ ବର୍ଷ ତାଙ୍କର ଆସିବାର ଅଛି। ଯଦି ସେମାନେ ଆସନ୍ତି, ଆମେ ନିଶ୍ଚୟ ଆସିବୁ, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଠୁ ଏବେ ଟିକେ ମତେ ଲାଗୁଛି କାଦ, କିନ୍ତୁ ଦେଖିବା ପ୍ରାକ୍ଟିକାଲ କାଦ। ଏଇଟା କଣ ବାଲି?
ପଟୁ ବାଲି, କାଦ ନାହିଁ।
ସିଏ ହିଲ୍ ପିନ୍ଧି ଯାଉଛି, ସେ କହୁଛି, ବେବି କହୁଛି ଯେ ହିଲ୍ ବି ପଶୁ ନାହିଁ।
ଲୋକ ସବୁ
ଲୋକ ଦେଖନ୍ତୁ କେତେ ଆଗକୁ ଆଗକୁ ସବୁ ଯାଉଛନ୍ତି।
ପରୀକ୍ଷଣ ହୁଏ, ଟ୍ରକ୍ ପୁରା ଯାଇକି ଭିତରକୁ ପକେଇବ।
ଦେଖନ୍ତୁ ଏ
ମୁହୂର୍ତ୍ତେ ପଡିବନି, ଦେଖ, ମୁଁ ସେଇଥିପାଇଁ
ବାବା।
ହାତ ଧରିବ।
ହୁଁ ହୁଁ ଦେଖନ୍ତୁ କେତେ ଭିତରେ ଲୋକ ଆଗକୁ ଆଗକୁ ଯାଉଛନ୍ତି। ମିନିମମ୍ 5-7 କିଲୋମିଟର ଲୋକ ସବୁ ଆଗକୁ ଯାଇଛନ୍ତି। ଆମେ ଆଗକୁ କିଛି ଯିବା ଆଉ ଦେଖିବା। ଆପଣଙ୍କୁ କେମିତି ଲାଗୁଛି ଚାନ୍ଦିପୁର ବିଚ୍, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଯଦି ଆପଣ ଆସିଛନ୍ତି, ତାହେଲେ କୁହନ୍ତୁ ଆପଣ କେତେ ଆଗକୁ ଯାଇଛନ୍ତି ଆଉ ପିକନିକ୍ ଏଠି କରିଛନ୍ତି ନାହିଁ, କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପପେଇ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ। କ'ଣ ପପେଇ, କୁହନ୍ତୁ।
ଏଠି ଡିଆରଡିଓରେ ଯେତେବେଳେ ଟେଷ୍ଟିଂ ହୁଏ, ତ ସେ ଯୋଉ ମିସାଇଲ ଟେଷ୍ଟିଂ ହେଲା ପରେ 8ରୁ 10 କିଲୋମିଟର ଭିତରେ ତାଙ୍କର ଟେଷ୍ଟିଂ ଇଏ ଗୁଡ଼ା ପଡ଼େ। ତ ଏଇଠୁ ପୁରା ଡିଫେନ୍ସ ଟ୍ରକ୍ ପୁରା 8-10 କିଲୋମିଟର ପଳେଇଯାଏ।
ଗାଡ଼ି ସ୍ପିଡରେ ଯିବ ପୁରା। ବାବାରେ!
ସେଇଟା କଲେକ୍ଟ କରିବା।
ମାନେ ସେଥିରେ ପାଣି ଥାଏ ନା ପାଣି ଥାଏନି?
ପାଣି ନଥିବ, ଏଇ ଘଣ୍ଟା ଟାଇମରେ ଯିବ।
ହଁ, ଏଇ ଟାଇମରେ ଯିବେ। ଆଉ ନା ସେ ଜାଣିଛନ୍ତି କୋଉ ଟାଇମରେ ଜୁଆର ଆସୁଛି ନାହିଁ।
ଆମେ ଏବେ ଯଦି ଟେଷ୍ଟିଂ ହେଇଥାନ୍ତା, ସେପଟେ ତାଙ୍କର ଯାଆନ୍ତି, ଆମେ ଦେଖିବୁ।
ପପେଇ କହୁଛନ୍ତି ଯେ ସେମାନେ ଦେଖିଛନ୍ତି ଥରେ ଯେତେବେଳେ ଟେଷ୍ଟ ଟାଇମରେ, ମାନେ ଏଇ ଟାଇମରେ ପାଣି ନଥିବ, ସେଇ ଟାଇମରେ ଗାଡ଼ି 10 କିଲୋମିଟର ପାଖାପାଖି ଆଗକୁ ଯିବ, ସେଠୁ ତାଙ୍କ ସେଠି ଯାଇ ଟେଷ୍ଟ ହୁଏ। ଦେଖନ୍ତୁ, ଏଠି ମତେ ଲାଗୁଛି ପୁରା କାଦ, କିନ୍ତୁ ଇଏ କାଦ ନୁହଁ, ମାନେ ମୋଟା ବାଲି, ପାଣି ଟିକେ ଟିକେ ରହୁଛି।
ଆଗକୁ ଗଲେ ପାଣି ଗୋଡ଼ ଲାଗେ।
ଦେଖିବା। ହଉ, ଏବେ ଆମର ବୁଲାବୁଲି ସରିଗଲା ଆଉ ସେଠି ବି ଟିକେ ଗୁପଚୁପ୍ ଆଉ ଚଟପଟା ବଗେରା ସବୁ ଖାଇଲୁ। ଦେଖନ୍ତୁ, ପୁଣି ସନ୍ଧ୍ୟାବେଳେ ପାଣି ଆସିବ, ଆମେ ଯଦି କଥା ହେଲୁ। ଏବେ ଦେଖିବା କ'ଣ କିଣାକିଣି କରିବେ ସମସ୍ତେ, ତାପରେ ଏଠୁ ଆମେ ବାହାରିବୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଉଛି ଯଦି ଆପଣମାନେ ଆସୁଛନ୍ତି ଚାନ୍ଦିପୁର, ତ ତାହେଲେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ଚାନ୍ଦିପୁର ବିଚ୍, ଅନୁଭା ବିଚ୍। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।